ଓଡ଼ିଶାରେ ବଢ଼ିବ କି ଜିଲ୍ଲା ସଂଖ୍ୟା? 13ରୁ 30 ହୋଇଥିଲା, 30ରୁ ବଢ଼ିବ କେତେ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ପଦ୍ମପୁରକୁ ଜିଲ୍ଲା ମାନ୍ୟତାର ପ୍ରତିଶ୍ରୁତି ମିଳିବା ପରେ ଏବେ ଓଡ଼ିଶାର ଏକାଧିକ ଉପଖଣ୍ଡରୁ ଉଠୁଛି ଜିଲ୍ଲା ମାନ୍ୟତା ଦାବି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ କ୍ରମାଗତ ଭାବରେ ଏହି ଦାବି ହେଉଛି। ଏବେ ଏହି ତାଲିକାରେ 10ରୁ ଅଧିକ ଉପଖଣ୍ଡର ନାଁ ଯୋଡ଼ି ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ରାୟଗଡ଼ା ଜିଲ୍ଲାର ଗୁଣପୁର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ଜିଲ୍ଲା ମାନ୍ୟତା ନେଇ ସାଧାରଣରେ ପ୍ରତିକ୍ରିୟା ଆସୁଛି।
ରାଇରଙ୍ଗପୁର ଅଧିବାସୀମାନଙ୍କ ପାଇଁ ବହୁତ ବଡ଼ ପ୍ରତାରଣା ଏବଂ ଆମେ ସମୂହ ଦାବି ନେଇକରି ସମସ୍ତେ ଆଜି ସେଇଗୁଡ଼ାକ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଠି ଗୋଟେ ଯେଉଁ ଆମର ରୋଗୀମାନେ ରାତିରେ ଯାଇକରି ଘାଟି ଏରିଆ ପାରିକିରି ବାରିପଦା ସଦର ମହକୁମାରେ ଚିକିତ୍ସା ହେବା ପାଇଁ ବି ଜୀବନ ଘାଟି ଯେଉଁ ଜାମ୍ ହେଉଛି, ବାଟରେ ତାଙ୍କର ଜୀବନ ଉଡ଼ି ଯାଉଛି। ଜିଲ୍ଲା ମାନ୍ୟତା ହେଲେ ଆମର ଗୋଟେ ସିରିୟ ମେଡ଼ିକାଲ ଖୋଲିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେବ। ଜିଲ୍ଲା ମାନ୍ୟତା ହେଲେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଏଠି ଖୋଲିବ, ଆମେ ଆଉ ପୋସ୍କୋ କୋର୍ଟ ପାଇଁ ହଇରାଣ ହେବାକୁ ଯିବାକୁ ପଡ଼ିବ ନାହିଁ ବାରିପଦା ଜନସାଧାରଣମାନଙ୍କୁ। ଜିଲ୍ଲା ମାନ୍ୟତା ହେଲେ ଏଠି DW office ହେବ, RTO office ହେବ।
ଟିଟଲାଗଡ଼ 30 ବର୍ଷ ହେଲା ଜିଲ୍ଲା ଲାଗି ମାଗି ଆସୁଛେ, କିନ୍ତୁ ଟିଟଲାଗଡ଼ର ଜିଲ୍ଲା ଲାଗି ବାରମ୍ବାର ହେଲା ପରେ ବି ମୁଖ୍ୟମନ୍ତ୍ରୀ ସବୁ କଥା ଜାଣିକରି ବି ସେ ଚୁପ୍ ରହିଲେ। ଆଉ ଯେତେ ଥର ଆମେ ଯାଇଥିଲୁ, ସେତେ ଥର ସେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଟିଟଲାଗଡ଼ ଆଗକେ ଦେଖ୍ମା, ନିଶ୍ଚୟ ବିଚାର କର୍ମା, କିନ୍ତୁ ଏଇ ଜିନିଷ ସବୁ ବିଫଳ ହେଲା।
1993 ମସିହାରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରାଯାଇଥିଲା। ସେହି ସମୟରେ ବଡ଼ ଜିଲ୍ଲା ଥିବା ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ଅକ୍ଷୁଣ୍ଣ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଜନସଂଖ୍ୟାର ବୃଦ୍ଧି ଓ ଜିଲ୍ଲା ମୁଖ୍ୟାଳୟର ଦୂରତାକୁ ଦୃଷ୍ଟିରେ ରଖି ଅନେକ ସ୍ଥାନରେ ଜିଲ୍ଲା ମାନ୍ୟତା ଦାବି ବଢ଼ିବାରେ ଲାଗିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇପାରିବେ କି ଯେ ମୟୂରଭଞ୍ଜ ଜିଲ୍ଲା କେତେ ବଡ଼, ଅବିଭକ୍ତ ମୟୂରଭଞ୍ଜ, ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ତାର ସହିତ ମଧ୍ୟ ଆହୁରି ଅନେକ ଜିଲ୍ଲା ଅଛି, ବଡ଼ ଜିଲ୍ଲା, ଯେଉଁଥିରେ ବି ଉପଖଣ୍ଡ ସ୍ତରରେ ସେ ଉପଖଣ୍ଡକୁ ବା ସବ୍ ଡିଭିଜନକୁ ଜିଲ୍ଲାରେ ପରିଣତ କରିବା ପାଇଁ ବହୁତ ଦାବି ହେଉଛି। ତାର ଯଥାର୍ଥତା ମଧ୍ୟ ଅଛି ଭୌଗୋଳିକ ଦୃଷ୍ଟିକୋଣରୁ। ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପଦ୍ମପୁର ଉପଖଣ୍ଡ ବା ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲାରେ ପରିଣତ କରିବା ପାଇଁ ଘୋଷଣା କରିବା, ଇଏ ନିଶ୍ଚିତ ଭାବରେ ମୋତେ ଲାଗୁଛି ଇଏ କେବଳ ଗୋଟିଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ତାଙ୍କର ପ୍ରତିଶ୍ରୁତି, ଇଏ ପାଣିର ଗାର।
ସେଇ ଆଧାରରେ ଗୋଟିଏ ପ୍ରସ୍ତାବ ବି ଆସିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ସହମତି ପ୍ରକାଶ କରିଛନ୍ତି। ଭୌଗୋଳିକ ସ୍ଥିତିକୁ ଆଧାର କରିକି ପ୍ରଶାସନ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଆଧାରକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ନେଇଛନ୍ତି। ଏକ ବାସ୍ତବ ପଦକ୍ଷେପ, ଯେଉଁଟାକି ଲୋକଙ୍କୁ, ସାଧାରଣ ଲୋକଙ୍କୁ କେମିତି ତାଙ୍କ ସମସ୍ୟା ସମାଧାନ ହେଇପାରିବ।
ତେବେ ପଦ୍ମପୁର ପ୍ରତିଶ୍ରୁତିର ବହୁ ପୂର୍ବରୁ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ନେଇ ଅନେକ ସମୟରେ ଚର୍ଚ୍ଚା ହୋଇ ଆସିଛି। ଆଉ ରାଜଧାନୀ ସହର ଭୁବନେଶ୍ୱରର ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲା ମାନ୍ୟତା ନେଇ ମଧ୍ୟ ଯୁକ୍ତି କରାଯାଉଛି। ରାଇରଙ୍ଗପୁରରୁ ମଳୟ ଦାସ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.